ପାଠୁଆ ଛୁଆ ଆସୁଛି ପୁରା ଝାଳୁଆ ନାଳୁଆ ହେଇକି। ପାଠ ପଢିଛୁ ନା ଖାଲି ହେଇଗଲା ବେ? ଆଜି ଅଣ୍ଡା ବାରି କି? ଅଣ୍ଡା ବାରି ବେ? ତୁମର ଆଜି ଅଣ୍ଡା ମିଳିନି ନାଇଁ, ସବୁ କୁରକୁରି ଖାଉଛ। ଓ ବାବାରେ, ତ ଭିତରେ ଅଣ୍ଡା। ଏଇଟା ହଉଛି ଆମ ମଣ୍ଟୁ ଭାଇଙ୍କ ଦୋକାନ। ବଢିଆ ହେଇଛି ନା? ଦିଦି ଗୋଟେ କାନଫୁଲ ଡ୍ରେସ୍ କରିଛି। ଗଜରା। ଇଏ ହଉଛି ଆମ ମଣ୍ଟୁ ଭାଇଙ୍କ ସାଇ। ସାଇ, ଟିକେ ଚାହିଁଲ ସାଇ, ସ୍ମାଇଲ୍। ଦେଖନ୍ତୁ, ସେ ଖାଲି ଜିନିଷ ପୁରା ପାଗଳ ହେଇଯାଉଛି। ଏଇଟା କିସ ନବୁ ତୁ? ତୁ କଟି ଛୁଆ ତ, ଚାହିଁଲୁ ଟିକେ। ଅବଶ୍ୟ ଟିକେ ଟିକେ ଛୁଆ ଭଳିଆ ଦେଖାଯାଉଛୁ। ଦେଖନ୍ତୁ, ଆମର ପାର୍ଲର କାମ ସରିଗଲା, ଆଉ ଏଠି ବି କିଛି କାମ ସରିଗଲା। ଏବେ ଘରକୁ ଯିବା। ସେ ନାଇଁ ବ୍ୟସ୍ତ ହେଲାନି, କହୁଛି ଜଲ୍ଦି ଘରକୁ ଯା। ଯିବା ତ। ଦେଖନ୍ତୁ, ଏବେ ହେଉଛି ଆମର ବୁଲାବୁଲି ସରିଗଲା, କାମ ସରିଗଲା। ବୁଲିବା ପାଇଁ ଆସିନଥିଲେ, କିଛି ଜିନିଷ କିଣାକିଣି କଲେ ଆଉ ଦିଦିଙ୍କର ମୋର କିଛି ବୁଲାବୁଲି କରିକି। ଆଉ ସେ ପାର୍ଲରରେ ଜଣେ ଦିଦି ଥାଆନ୍ତି, ଦେଖିଲି ଆପଣ, ବହୁତ ବଢ଼ିଆ ଦିଦି, ବହୁତ ଭଲ କଥା ହୁଅନ୍ତି, ମିଶନ୍ତି ଆମ ସାଙ୍ଗେ। ଏବେ ଆମେ ଘରକୁ ଯାଉଛୁ। ଦିଦି ପୁରା ସ୍ପିଡ୍ ସାଇକେଲିଂ ହେଉଛି, ମୁଣ୍ଡରେ ଗୋଟେ ତାପରେ ଏତେ ଗରମ ହେଉଛି, ଷ୍ଟଲ୍ ଭିଡ଼ି ଦେଇଛି। ଆଉ ଏବେ ଆମେ ଘରକୁ ଯିବା। ଟାଟା। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ରହୁଛି, ଟାଟା।